ସାଙ୍ଗମାନେ, ଏଠି ଲଣ୍ଡନରେ ରାତି 10ଟା ଏବେ ହେଲାଣି। ବହୁତ ଟିକେ ଅନ୍ଧାର ଅନ୍ଧାର ହେଇଛି କି ଆମେ ରାତି 10ଟାରେ କୁଆଡ଼େ ଯାଉଛୁ ଆଉ କ'ଣ କରିବା ପାଇଁ ଯାଉଛୁ। ଏ ଯେଉଁ ପଲିଥିନ୍ଟା ଆପଣ ଦେଖୁଛନ୍ତି, ପଲିଥିନ୍ରେ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ଏକ, ଦୁଇ, ଦୁଇଟା ନଡ଼ିଆ ଆଉ ଗୋଟେ ବେଲା ଆପଣ ଦେଖିପାରୁଥିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ମାନେ ଲଣ୍ଡନର ଘର ଗୁଡ଼ାର ଫ୍ଲୋର୍ ଆପଣ ଦେଖିପାରୁଥିବେ, ମାନେ କାଠର ଫ୍ଲୋର୍। ତ ଯେଉଁଟାକି ଆମର ସେପଟେ ମାନେ ଘରେ କେମିତି ମାନେ ଫ୍ଲୋର୍ଟା ଆମର ସିମେଣ୍ଟର କି ପଥର ଟାଇପ୍ର ଥାଏ, ତ ବାଡ଼େଇଲେ ନଡ଼ିଆ ଭାଙ୍ଗିଯାଏ। ଯେହେତୁ ଏଇଟା କାଠ ଘର, ତ ବହୁତ ଜୋର ଆବାଜ ହେବ, କିଛି ଫାଟିଯିବ କି କିଛି ପ୍ରୋବ୍ଲେମ୍ ହେବ, ଲ୍ୟାଣ୍ଡଲର୍ଡ଼ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ତ ସେଥିପାଇଁକି ଆମେ ଏଇଠି ବାଡ଼େଇବା ପସିବଲ୍ ହିଁ ନୁହଁ ଘର ଭିତରେ। ଆଉ ଆମ ପାଖରେ ସେମିତି କିଛି ହାତୁଡ଼ି ଫାତୁଡ଼ି ବି ନାହିଁ ଯେଉଁଥିରେ କି ଆମେ ନଡ଼ିଆ ବାଡ଼େଇ ପାରିବୁ। ତ ସେଥିପାଇଁ ଆମେ ଯାଉଛୁ ଏବେ ତଳକୁ, ମାନେ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ, ଅନ୍ଧାରରେ ନଡ଼ିଆ ବାଡ଼େଇ। ଟ୍ରାଏ ବି କରିଥିଲୁ ନଡ଼ିଆ ମାନେ ଫଟେଇବା ପାଇଁ, କିଛିଟା ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ଆମ ପାଖରେ ଗୋଟେ ଛୋଟ ହେମଦସ୍ତାଟା ଥିଲା, ଏବେ ମୋ ସ୍ୱାମୀ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଛୋଟ ହେମ ହସୁଛନ୍ତି, ନଡ଼ିଆକୁ ବାଡ଼େଇକି ଏତେ ଛୋଟଟାରେ ତାକୁ ଭାଙ୍ଗି ଦେଇଛନ୍ତି। ତ ଏଇଟାକୁ ବି ମୁଁ ରଖିଛି।
ମାନେ ଆମେ ଚାଲିଲୁ ନଡ଼ିଆ ଧରିକି।
ରାତି 10ଟାରେ ଆଜ୍ଞା କାହାକୁ ଦେଖିଥିବେ ବାହାରକୁ ଯିବା। ଆମର ହାଲତ ଏମିତି, ଗୋଟେ ନଡ଼ିଆ ପାଣି ଗୋଟେ ବେଲା ଧରିକି ଯାଉଛୁ।
ନଡ଼ିଆ ବାଡ଼େଇବୁ ଆଉ ନଡ଼ିଆ ପାଣି ବି ପିଇବୁ, ସେଇଥିପାଇଁକି ଆମେ ଆସିଛୁ। ଆଉ ରାତି 10ଟା ବାଜିଲାଣି। ଭାଇ, କି ଅନ୍ଧାର ନା! ଅନ୍ଧାର ହେଲେ ବି ଟିକେ ଜଣା ପଡୁନି, ଏତେ ଦିନ ଅଛି।
ଏଇଠି ବାଡ଼େଇ ତଳେ।
ନାଇଁ, ଏଇଠି ବାଡ଼େଇଲେ ହବନି?
ଏଇଟା ଭଲ ଅଛି।
ଆଉ ଥରେ ବାଡ଼େଇ ଦିଅ, ଆଉ ଥରେ ବାଡ଼େଇ ଦିଅ, ସେ ଭାଙ୍ଗିଯିବ। ଫାଷ୍ଟ ପିଅ।
ନାଇଁ।
ତମ ଚଷମାରେ ପୁରା ନଡ଼ିଆ ପାଣି ପଡିଛି।
ମତେ ଦିଅ, ତମେ ପିଅ।
ନା, ତମେ ପିଉନ, ପିଅ। ଭଲ ଅଛି।
ହୁଁ, ଚଳିବ କଥା, କିନ୍ତୁ ଭଲ ଲାଗୁନି।
ଏଇଟା ଚଳିବ, ଏଇଟା ଟିକେ ଭଲ ଅଛି, ବଟ୍ ଆରଟା ନଡ଼ିଆ ପୁରା ଖରାପ ପଡ଼ିଲା, ମାନେ ପୁରା ପଚା ଟାଇପ୍ର।
ଆମେ ଠକିଗଲୁ ଆଜ୍ଞା।